ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭିଉଅର୍ସ। ମୁଁ ସୁଚରିତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। କାଲି ସଣ୍ଡେ ଥିଲା, ମୋ ପୁଅକୁ ନେଇକି ତା ମାମୁଁ ଘରେ ଯାଇଥିଲି। ଆଉ ସେ ସେଠି ମାମୁଁ ଘରେ କିଛିଟା ଏନ୍ଜୟମେଣ୍ଟ କରିଛି, ଯେଉଁଟା ମୁଁ ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଦେଖେଇବି ଆଉ ଭିଡ଼ିଓ ସୁଟ୍ କରିକି ରଖିଥିଲି। ମୁଁ ବର୍ତ୍ତମାନ ମଣ୍ଡେ, ଆଜି ମହାପ୍ରଭୁଙ୍କର ଦର୍ଶନ ସରିଛି ଶିବଙ୍କର। ଆଉ ଏଇନା ବର୍ତ୍ତମାନ ସନ୍ଧ୍ୟାବେଳେ ରୁଟି ଆଉ ଆଳୁ ତରକାରୀ କରିବାକୁ ଯିବି। ସୋ ମୁଁ ଯେଉଁ ଆଳୁ ତରକାରୀଟା କରିବି, ଆମ କଟକ ଚଣ୍ଡି ସୁଇଟ୍ ଷ୍ଟଲ୍ର ଫେମସ୍ ଆଳୁ ତରକାରୀ ସେଇଟା। ଆଉ ବିନା ପିଆଜ ରସୁଣରେ ଆପଣ ସେ ତରକାରୀ ଏମିତି ଟାଇପ୍ର କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ମୁଁ ଆପଣମାନଙ୍କୁ ସେଇଟା ଆଜି ଦେଖେଇବି। ଆଉ ଏବେ ମୁଁ ସନ୍ଧ୍ୟାରେ କ'ଣ ଏନ୍ଜୟ କରୁଛି କହିବି? ଗୁପଚୁପ୍। ସୋ ମୋ ଗୁପଚୁପ୍ଟା ଟିକେ ଦେଖିବେ ଯଦି ଦେଖନ୍ତୁ, ମୁଁ ଆଣିକି ଘରେ ଗୁପଚୁପ୍ ଖାଏ, ତାକୁ ଆଉ ଟିକେ ସ୍ପାଇସି, ଆଉ ଟିକେ ମାନେ ସଜେଇକି ଖାଏ। ମୁଁ ଦେଖେଇବି ଆପଣଙ୍କୁ ମୁଁ ଗୁପଚୁପକୁ ମୁଁ କେମିତି କରିକି ଖାଉଛି, ଆସନ୍ତୁ। ସି ବାପା ଗୁପଚୁପ୍ ନେଇକି ଆସିଥିଲେ। ମୁଁ ତା ଦେହରେ ଟିକେ ମାୟୋନିସ୍ ଆଉ ଟିକେ ସସ୍, ଗୋଟା ଖଟା ପାଣି, ମୋର ତ ଲାଳ ପଳାଇ ଯାଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ମୋ ଗୁପଚୁପଟା ଯଦି ଏନ୍ଜୟ କରିବାକୁ ଇଚ୍ଛା, ତାହେଲେ ଦୋଳ ମୁଣ୍ଡେଇକି ଆପଣ ଛକ ପାଖକୁ ଯାଇପାରିବେ। ଗୁପଚୁପ୍ ତ ସମସ୍ତଙ୍କ ଛକରେ ମିଳୁଛି। ଆଣିକି ଘରକୁ ତା ଦେହରେ ମାୟୋନିସ୍ ସସ୍ ପକେଇକି ଏନ୍ଜୟ କରନ୍ତୁ। ସୋ ଭିଉଅର୍ସ, ଆଳୁ ତରକାରୀ କରିବା ପାଇଁ ଯାହା ଦରକାର ଭେଜ୍ରେ ରେଡ଼ି କରିଦେଇଛି। କ'ଣ ଖାଉଛି କହୁଛନ୍ତି? ପାନ ମହୁରୀ, ପାନ ମଧୁରୀ ବି ତାକୁ କହନ୍ତି। ପାନ ମହୁରୀ, ପାନ ମଧୁରୀ, କୋଉଠି କୋଉଠି ପାନ ମହୁରୀ, କୋଉଠି କୋଉଠି ପାନ ମଧୁରୀ। ତ ଆଳୁ ତରକାରୀ ପାଇଁକି ଦରକାର ଅଦା, ଦେଖନ୍ତୁ ଅଦା ମୁଁ କାଢ଼ିକି ରଖିଦେଇଛି। ଲଙ୍କା, ଲଙ୍କା ମାନେ କଞ୍ଚା ଲଙ୍କା, ଟମାଟର। ଏଇଥିରେ ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି ପ୍ରୋସେସଟା ତ ସିଓର, କିନ୍ତୁ ଯାହା ଯାହା ଦରକାର ମୁଁ କହିଦେଉଛି। ଦେଖନ୍ତୁ, ଏଇଠି ମୋର କୁକରରେ ଆଳୁ ସିଝୁଛି। ମୁଁ ନେଇଛି 5-7ଟା ଆଳୁ ମିଡ଼ିୟମ୍ ସାଇଜ୍ର, ଖାଲି ଆଳୁ, ଆଉ ତା ଦେହରେ କିଛି ବି ପକେଇନି। କିନ୍ତୁ ଯଦି ଆପଣ ତା ଦେହରେ ସିଜନାଲ୍ କରୁଥିବେ, ତାହେଲେ ମଟର ଛୁଇଁ ପିସ୍, ଗ୍ରୀନ୍ ପିସ୍ ଯେଉଁଟା, ମଟର ଛୁଇଁ ଦେଇପାରିବେ। ଆଉ ଯଦି ଏମିତିରେ ବି ଆପଣ ସୋୟାବିନ୍ ବି ଦେଇପାରିବେ, ଛୋଟ ପିଲାଙ୍କୁ ଦେବା ପାଇଁ ବେଟର୍ ହୁଏ, ପ୍ରୋଟିନ୍ ଥାଏ। କିନ୍ତୁ ଖାଲି ପ୍ଲେନ୍ କରିବେ ତ ମୁଁ କଟକ ଚଣ୍ଡି ସୁଇଟ୍ ଷ୍ଟଲ୍ ଏଇଟା ସ୍ପେଶାଲ୍। ହେଇଗଲାଣି ସିଟି, ମୁଁ ଆଳୁ ସିଝୁଛି, ବଢ଼ିଆ ସେ ସିଝେଇ ଦେବେ। ଆଉ ଗୋଟେ ଜିନିଷ କହି ରଖୁଛି ଆପଣମାନଙ୍କୁ, ମୁଁ ଯେଉଁ ପାନ ମଧୁରୀଟା ଖାଉଛି କ'ଣ ପାଇଁ ମୁଁ କହିବି ଯେ ସବୁ ଓମେନ୍ ମାନେ ଯେଉଁମାନେ କିଚେନରେ ରୋଷେଇ କରୁଛନ୍ତି, ତାଙ୍କ ପାଟିରେ ପାନ ମଧୁରୀ ଦିଅନ୍ତୁ। ପାନ ଚୋବେଇବାକୁ କହୁନି କି ଗୁଣ୍ଡି ଚୋବେଇବାକୁ କହୁଛି, ତ ଖାଉଛନ୍ତି ଯିଏ ଖାଉଛନ୍ତି ଠିକ୍ ଅଛି, ଓକେ, it's okay, ବଢ଼ିଆ, ନାଇସ୍, ତାଙ୍କୁ ମନା ବି କରୁନି। କିନ୍ତୁ ପାନ ମଧୁରୀ ଖାଆନ୍ତୁ। କ'ଣ ପାଇଁ ନା ଆମ ଓ ଗୁଡୁର ଆସିଗଲା, ମୋତେ ହଇରାଣ କରିବ। ନାଇଁ, ତୁ ଏଗୁଡ଼ା ଲାଗେନି। ଦେଖ ଆସିଗଲା। ମାମା, ଏଇ ମାମା ଏଇଠି ଭିଡ଼ିଓ କରୁଛି। ମୁଁ କୋଉଠି ଥିଲି? ପାନ ମଧୁରୀ ପାଖରେ। ଇଏ ଯାଉ କହିବି। ମୁଁ ଦେଖେଇବି ତମେ କେମିତି ରୁଟି ଖାଇବ। ମୁଁ ଗୋଟେ ରୁଟି କରିଦିଏ, ତମକୁ ଦେବି। ତମେ କାହିଁ ଆସିଛ? ଗେଲ କର ଟିକେ, କେମିତି ଆସିଛୁ? ଗେଲ କର, ଗେଲ କର, ଏଇଠି ଗେଲ କର, ଏଇଠି ଗେଲ କର, ଏଇଠି ଗେଲ କର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ବସିବୁ? ର, ଯାଉନୁ, ଜେଜେ ଡାକୁଛନ୍ତି। ମଝିରେ ମଝିରେ ଆସିକି ନା ମମି ତାକୁ ନେଇଯାଆନ୍ତୁ ମ, ଦେଖୁନାହାନ୍ତି, ଆସିଲା ମାନେ ଅଣ୍ଡା ଚଟା ଧରିକି ମତେ ଦେଇଦେଲା। ମୁଁ ଦେଖିବି ନାହିଁ ନା, ଭାଙ୍ଗିନି, ଧରିଛ ତୋର କେମିତି ନେଇଯାଆନ୍ତୁ। ବେଶ ପଳେଇଛି, ତାକୁ ମମି ନେଇକି ଗଲେ। ମଝିରେ ମଝିରେ ଏମିତି ମାମାକୁ ଦେଖା କରିବାକୁ ପଳେଇ ଆସେ ସିଏ କିଚେନକୁ। ତ ମୁଁ ରୁଟି କରୁଛି ବର୍ତ୍ତମାନ। ହଁ, କେଉଁଠି ଥିଲି? ପାନମଧୁରୀ ପାଖରେ। ହଁ, ପାନମଧୁରୀ ପ୍ରତ୍ୟେକ ଓମେନ୍ ମାନେ ଯଦି ତାଙ୍କର ମାନେ କିଚେନରେ ଖାଲି ପେଟରେ କାମ କରନ୍ତି ପ୍ରାୟତଃ, ଆଉ ପ୍ରାୟତଃ ଖାଇକି ବି କାମ କରନ୍ତି, ଯାହା ବି କରନ୍ତୁ, ପାନ କିମ୍ବା ପାନ ମଧୁରୀ ରସଟାକୁ ଚୋବେଇଲେ ଆମେ ଯେଉଁ ନିଆଁ ଆଗରେ ଠିଆ ହେଉଛୁ, ଆମ ପେଟ ପୋର୍ସନଟା ଏଇଟା ପୁରା ଗ୍ୟାସ୍ ଚୁଲାରେ ତାତୁଛି ବହୁତ ଲେଡ଼ିମାନଙ୍କର, ମୋର ହେଉଛି, ମୁଁ ଜାଣିଛି ଯେଉଁମାନେ କିଚେନରେ ରୋଷେଇ କରୁଛନ୍ତି ତାଙ୍କର ବି। ତ ସେଇଟା ଉପରୁ ତାତିଲେ ଭିତରଟା ଆମର ଥଣ୍ଡା ହେବା ଦରକାର। ଯଦି ଭିତରଟା ଗରମ ଥିବ, ତାହେଲେ ପରିସ୍ରା ପୋଡ଼ାଠୁ ନେଇକିନା ଆଣ୍ଠୁ ଦରଜଠୁ ନେଇକିନା, ଥଣ୍ଡାଠୁ ନେଇକିନା ବିଭିନ୍ନ ପ୍ରକାର ରୋଗ ହୁଏ ନିଆଁ ପାଖରେ ବେଶୀ ସମୟ କାମ କଲେ। ସୋ ସେଥିପାଇଁ ପାନ ରସଟା ବି ବହୁତ ବେଟର୍। ପାନ ଯେଉଁମାନେ ଖାଉନାହାନ୍ତି, ଯେଉଁମାନେ ପସନ୍ଦ ନୁହେଁ, ସେମାନେ ପାନ ମଧୁରୀଟାକୁ ସବୁବେଳେ ଚୋବେଇବେ, ଯାହାଫଳରେ ତାଙ୍କର ହଜମ ଶକ୍ତି ବି ବଢ଼ି ଭଲ ହେବ। ପାନ ମଧୁରୀ ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବ, ପ୍ଲସ୍ ପେଟ ବି ଥଣ୍ଡା ରହେ। ସେଇଥିପାଇଁ ନିଆଁ ପାଖେ କାମ କରିବା ବେଳେ ପାନ ମଧୁରୀ ଖିଆଯାଏ। ତ ମୁଁ ଆଜି ଆପଣଙ୍କୁ ଗୋଟେ ଟିପ୍ସ ବି କହିଲି ଆଉ ମୁଁ ଆଳୁ ତରକାରୀ ବି ଆପଣଙ୍କୁ ଦେଖେଇବି। ଆସନ୍ତୁ ଦେଖିବେ କେମିତି କରୁଛି ମୁଁ ଆଳୁ ତରକାରୀ। ସୋ ଦେଖନ୍ତୁ, ଆଳୁ ତରକାରୀ ପାଇଁକି ସିଝା ଆଳୁ ମୁଁ ବଏଲ୍ କରି ବାହାର କରିଦେଇଛି। ମୁଁ ଯେମିତି କହିଥିଲି କି ମୁଁ 5 ଛଅଟି ଆଳୁ ନେଇଛି, ଛଅଟି ଆଳୁ ଅଛି। ଆଉ ତା'ର ମସଲା ହେଉଛି, ଦେଖନ୍ତୁ, ଅଦା ଆଉ କଞ୍ଚା ଲଙ୍କା ନେଇଛି, ଯେଉଁଟାକୁ ମୁଁ ଏତେ ବଡ଼ ଦଦା ବି ଦରକାର ନାହିଁ, ଏତିକି ହେଲେ ହେଇଯିବ, ଟିକେ ଏକ୍ସଟ୍ରା ଅଛି, ଯେଉଁଟାକୁ ମୁଁ ଛେଚିବି। ଟମାଟର 2ଟା ମିଡ଼ିୟମ୍ ସାଇଜ୍, ଆଉ ଦରକାର ହେଙ୍ଗୁ ଟିକେ, କରି ପାଉଡ଼ର। ଏଇଟା ହେଉଛି ପଞ୍ଚଫୁଟଣ। ପଞ୍ଚଫୁଟଣ। ପ୍ରଥମେ ତେଲ କଡ଼େଇ ଗରମ କରିଦେବା ଆଉ ସେଥିରେ ଦେବା ଟିକେ ଫୁଟଣ, ବେଶୀ ଦେବେନି, ଅଳ୍ପ ଦେବେ ପଞ୍ଚ ଫୁଟଣ। ତା ଦେହରେ ଟିକେ ହେଙ୍ଗୁ ଛେଚା। ଦେଖିଲେ, ଟିକେ ବାସ୍ନା ଛାଡ଼ି ଆସିବ ମାନେ ଏଥିରେ ଦେବେ ଟମାଟୋ। ଦେଖନ୍ତୁ ଭିଉଅର୍ସ, ଟମାଟୋ ଦେଲା ପରେ ମୁଁ ଏଥିରେ ଟିକେ ପାଣି ଦେଇକି ହଳଦୀ ଗୁଣ୍ଡ ଟିକେ ଦେଇଛି ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଛି। ତାପରେ ମୁଁ ଏଥିରେ ଆଡ଼୍ କଲି ଟିକେ କରି ପାଉଡ଼ର। ବେଶ ଦେଖନ୍ତୁ, ତାପରେ ଦେଲି ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ ଆଉ ଟିକେ ଧନିଆ ଗୁଣ୍ଡ। ୟାକୁ ଟମାଟୋ ପୁରାପୁରି ସିଝିଲା ପର୍ଯ୍ୟନ୍ତ ପାଣି ଦେଇକି ଟିକେ କଷିବାର ଅଛି। ଏ ମସଲାଟାକୁ ଟିଲ୍ ଏପର୍ଯ୍ୟନ୍ତ କଷା ହେଇ, ଟମାଟୋ ଦେଖନ୍ତୁ କଷି ହେଇଯାଇଛି। ମୁଁ କଷୁଥିଲି ପାଣି ଦେଇକି। ତା ଦେହରେ ମୁଁ ଆଡ଼୍ କଲି ଆଳୁ। ଚୋପାଟା ପଳେଇଛି ନା କ'ଣ? ହଁ, ଦେଖନ୍ତୁ, ଏମିତି ପକେଇଲି। ତା ଦେହରେ ଟିକେ ଧନିଆ ପତ୍ର ଦେଇଦେବେ। ମୁଁ ଆଳୁକୁ ବଏଲ୍ କରିଦେଇଛି। ସିଝା ଆଳୁ ଦେଲା ପରେ ଆଳୁ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏବେ ଆପଣମାନେ ଆକୁ ପୁରୀ, ପରଟା, ରୁଟି କିମ୍ବା ଫ୍ରାଇଡ଼୍ ରାଇସ୍ ହେଉ କିମ୍ବା ଅରୁଆ ଭାତ ସହିତ ମଜା ନେଇକି ଖାଇପାରିବେ। ହାଏ, ହ୍ୟାଲୋ। ଅବଭିୟସଲି ଆପଣ ସୁହାନୀକୁ ଦେଖିକି ବୁଝି ଯାଉଥିବେ ମୁଁ କୁଆଡ଼େ ଆସିଛି। ଆଜି ସଣ୍ଡେ ଆଉ ମାମୁଁ ଘର ବୁଲା ଟିକେ ପଳେଇ ଆସିଛୁ, ଛୁଟି ଅଛି। ଶିବାଇ ତାର ଖେଳୁଛି। ଆଉ ଶିବାଇ କ'ଣ କରୁଛି? ଶିବାଇ, ଦେଖିବା, ତତେ ସମସ୍ତେ ଖୋଜିଲେଣି, ଦେଖ। ହାଇ କର, ହାଇ କହିଦେ। ହାଏ। ସେ ବୁଲିକିନା ହାଇ କହିଦେଲା। ଆଉ ଆସିଛୁ ଟିକେ ବୁଲି ବାଲିକିନା ଖାଇ ପିଇକି ଯିବୁ। ଲଞ୍ଚ କରିସାରିଲୁଣି, 4ଟା ବେଳ ସମୟ। ଆଉ ଦେଖ ଦେଖ ସେ କ'ଣ ହେଉଛି, ଦେଖ ସେ କ'ଣ ହେଉଛି। ଆସନ୍ତୁ, ମୁଁ ଦେଖାଉଛି ସେ କ'ଣ ହେଉଛି ମୁଁ ଆପଣଙ୍କୁ।
ଭଲ। ଆଉ ଡାଇନୋସର କେମିତି ପାଟି କରିଥିଲା? କେମିତି? ଏଠି ମତେ ଅନେଇକି କେମିତି ଆଇଲା ଆଇଲା।
ଏଇ, ତୁ ନନ୍ଦନକାନନ ଯାଇଥିଲୁ, କହ ଟିକେ। ଉଇଗଲା, ଦେଖା କୋଉଠି। ସେ କ'ଣ ଲଗେଇଲାଣି, ହାତ ବାତ ଅସନା କରିସାରିଲାଣି ସବୁ। କାଇଁ ସେଟା ଧରିଛୁ? ଫୋପାଡ଼ି ଦେ।
ଶିବାଦାର, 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 ମତେ ଶିବାଦାର।
ଯା ସୁହାନି ମାଉସୀ ଗୋଡ଼ା।
ନା ନା, ଶିବୁ, ପାଣି ଅଛି ତା ଦେହରେ, ଶିବୁ।
ଏ ଶିବା।
ଆଇଲା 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 ଆଇଲା, ଡଗ୍ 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 ଡଗ୍, ଦେ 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 ଦେ।
ଏ ଭାରି ଦୁଷ୍ଟ ହଉଛି। ଚଢ଼େଇ ମାନଙ୍କୁ ପାଣି ଦିଆହେଇଛି ସେଇଥିରେ, ସେଟାକୁ ସିଏ ହଁ, କ'ଣ କହ?
ତୋତେ ମନା କରାହଉଛି ନା ସେଠି ଲାଗନି ବୋଲି ଶିବୁ। ଏଇଟାରେ ଅଛି କାଉ ହରିକା ପାଣି ପିଇବେ ବୋଲି, ତୁ କାହିଁକି ହାତ ମାରୁଛୁ ତା ଦେହରେ? ତୁ କଣ କାଉ?
ସେ ବୁଲି ବୁଲି ଆସିବ, ସେଠି ଆଉ ଥରେ ହାତ ମାରିବ।
ବସିବାକୁ ତ ଗୋଡ଼ କଣ କରିଦବ।
ହଁ, ବସେଇଦେଲୁ ସନି, ତାକୁ ବସେଇଦେଲୁ।
ଆସୁନୁ, ବସେଇ ଦଉଛି। ଏଇ, ତୁ ଯାଇଥିଲୁ, ତୋତେ କ'ଣ ହେଲା କହିଲୁ ଟିକେ। ନନ୍ଦନକାନନରେ ପିରାନା ଫିସ୍ କେମିତି କରୁଥିଲା? ଏମିତି କରୁଥିଲା ପିରାନା ଫିସ୍। ଆଉ ତୁନି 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 ତୁନି, ଏଇ କ'ଣ ଖାଇଲୁ କ'ଣ କହ ବା।
ଆଉ ତୁ ତୁ କ'ଣ ଖାଇଲୁ ତ ପଚାର।
କିଛି ତ କହିବନି ଆଉ।